90% ଦିବ୍ୟାଙ୍ଗଙ୍କୁ ସାତସପନ ପାଲଟିଛି ଅନ୍ତୋଦୟ ଗୃହ ଯୋଜନା। ଖୋର୍ଦ୍ଧା ବ୍ଲକ ବେଗୁନିଆ ଅଞ୍ଚଳ ଦିବ୍ୟାଙ୍ଗ ଭିନ୍ନକ୍ଷମ ମାନଙ୍କ ପାଇଁ ସରକାର ଯେଉଁ ସବୁ ହିତକାରୀ ଯୋଜନା ରହିଛି, ତାହା ହୋଇଛି ବାଟବଣା। କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ସରକାର ଯୋଗାଇ ଦେଉଥିବା ଯୋଜନା ଗୁଡ଼ିକ? ସତରେ କଣ ଲୋକଙ୍କ ସରକାରରେ ଦିବ୍ୟାଙ୍ଗ ଅଲୋଡ଼ା? କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ଏକ ପକ୍କା ଘର? ତାହା ଏକ ବଡ଼ ପ୍ରଶ୍ନ ଉଠିଛି ଜନସାଧାରଣଙ୍କ ମନରେ। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, କହୁଛନ୍ତି ବେଗୁନିଆ ବ୍ଲକ ଗଡ଼ମାଣତ୍ରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛିଆମ ଗ୍ରାମ 11 ନମ୍ବର ୱାର୍ଡର ପ୍ରାଣନାଥ ବେହେରାଙ୍କର 90% ଦିବ୍ୟାଙ୍ଗ ବଡ଼ ପୁଅ ଜମ୍ବେଶ୍ଵର ବେହେରାଙ୍କ ପରିବାର ଓ ଗ୍ରାମବାସୀ। ଘଟଣାଟି ଏହି ପ୍ରକାରର: 90% ଦିବ୍ୟାଙ୍ଗ ଜମ୍ବେଶ୍ଵର ବେହେରାଙ୍କୁ ଏକ ପକ୍କା ଘର ଯୋଗାଇ ଦେବାରେ କାହାର ରହିଛି ତ୍ରୁଟି, ଏହା ତଦନ୍ତ ହେବା ନିହାତି ଆବଶ୍ୟକ। ଜମ୍ବେଶ୍ଵର ବେହେରାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯେତେବେଳେ ତାଙ୍କ ଗ୍ରାମକୁ ପକ୍କା ଘର ପାଇଁ ସର୍ଭେ ହେଉଥିଲା, ସେତେବେଳେ ଯେଉଁ ସାର ମାଡାମ ଆସିଥିଲେ, ଜମ୍ବେଶ୍ଵରଙ୍କୁ ବୟସ ହୋଇନି ଓ ବିବାହିତ ହୋଇନାହାନ୍ତି ବୋଲି କହି ନୂତନ ତାଲିକାରେ 90% ଦିବ୍ୟାଙ୍ଗ ଜମ୍ବେଶ୍ଵର ବେହେରାଙ୍କ ନାମକୁ ଯୋଡ଼ିବା ବଦଳରେ କାଟି ଦେଇଥିଲେ। ସତରେ କଣ ଦିବ୍ୟାଙ୍ଗ ଭିନ୍ନକ୍ଷମ ମାନଙ୍କୁ ବିବାହ ନକରିଲେ ସରକାରୀ ପକ୍କା ଘର ଖଣ୍ଡେ ମିଳିବ ନାହିଁ? ନା ଘର ନମିଳିବା ପଛରେ କେଉଁ କୁଜି ନେତାଙ୍କ ହାତ ନାହିଁ ତ? ଏହା ଏକ ବଡ଼ ପ୍ରଶ୍ନବାଚକ। ସେ ଯାହା ବି ହେଉ, 90% ଦିବ୍ୟାଙ୍ଗ ଜମ୍ବେଶ୍ଵର ବେହେରାଙ୍କୁ ଏକ ଅନ୍ତୋଦୟ ଗୃହ ଯୋଜନାରେ ଏକ ପକ୍କା ଘର ସହିତ ଔଷଧ ଖାଇବା ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପରିବାର ଲୋକମାନଙ୍କ ସହିତ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ବାବୁ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଯଦୁମଣି ବେହେରା।
କ'ଣ କହିବେ, ଆପଣଙ୍କ ଯୋଉ ଦିବ୍ୟାଙ୍ଗ ଭାଇ?
ଆଜ୍ଞା।
କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା, ସିଏ ଆମର ପିଲାଦିନୁ ପୁରା ଭିନ୍ନକ୍ଷମ। ତାର କିଛି ବି ସହାୟତା ମିଳିନି। ପୁରା ଜନ୍ମରୁ ପୁରା ସେ ପୁରା ପୋଲିଓ। ତାପରେ କିଛି ବି ସହାୟତା ଠାକୁରଙ୍କୁ ଯେଉଁ ସରକାରଙ୍କୁ ଦାବି କରୁଛି ଯେ କିଏ କିଛି କହିବାକୁ ଗଲେ କିଛି ବି ମିଳୁନି, କିଛି ନାହିଁ। ତାପରେ ନାଇଁ, ଘର ଫର କିଛି ନାହିଁ, ଇନ୍ଦିରା ଆବାସ କିଛି ମିଳିନି ଆମକୁ।
ଘର ମିଳିଛି? ଆପଣ କୋଉଠି କହିଥିଲେ ଘର ପାଇଁ?
ଆଜ୍ଞା, ଆସିଥିଲେ ଆମର ସେ ଆମର ଟୋଟାଲ କହିଲେ ବାହା ହେଇନି, ବୟସ ହେଇନି।
କିଏ ଆସିଥିଲେ? କୋଉଠୁ ଆସିଥିଲେ? ବ୍ଲକରୁ ଆସିଥିଲେ ନା ପଞ୍ଚାୟତ?
ଆଜ୍ଞା, ବ୍ଲକରୁ ଆସିଥିଲେ, ସର୍ଭେ କରିବାକୁ ଆସିଥିଲେ। କିଛି ବି
ମାନେ ନୂତନ ସରକାର ଆସିଲା ସମୟରେ ଯୋଉ ଅନ୍ତୋଦୟ ଗୃହ ଯୋଜନା ଯୋଉ ଟାଇମରେ ସର୍ଭେ ପାଇଁ କଣ କହିଲେ?
ଆଜ୍ଞା। ଆଜ୍ଞା। କହିଲେ ବାହା ହେଇନି କି ବୟସ ହେଇନି ତ।
ତାଙ୍କ ବୟସ କେତେ ହେଲା?
ବୟସ 30 ପ୍ଲସ୍ ହବଣି।
30 ହେଲାଣି।
ଆଜ୍ଞା।
ଏବେ ତାଙ୍କ କଥା କିଏ ସବୁ ବୁଝୁଛି?
ଆଜ୍ଞା, ଆମ ବାପା ମା ଅଛନ୍ତି। ତାପରେ ମୁଁ ବି ସେମିତି ମାନେ ଚଳେଇବାକୁ ଗଲେ ମୋର ବି ସେମିତି ଅସୁବିଧା ହେଉଛି ବହୁତ। ମୁଁ ବି କାମ ଦାମ ବେଶୀ ବି କରେନି। ମୁଁ ଆଣି ବାପା ମା ଚାଲିଗଲା ପରେ ମୁଁ ଆଉ କେଉଁଠି କ'ଣ ଏକୁଟିଆ ଘର ଦେଖିବି ନା କ'ଣ କରିବି ଆଉ ଚଳିବା ପାଇଁ?
ସରକାରଙ୍କୁ କ'ଣ ଦାବି ରହିବ ଆପଣଙ୍କର?
ସରକାର ଦାବି ରହିବ ଭାଇକି ମୋର କେମିତି ଟିକେ କ'ଣ ଗୋଟେ ସହାୟତା ମିଳୁ, ଇନ୍ଦିରା ଆବାସ ମିଳୁ, ଘର ରହିବା ପାଇଁ ଟିକେ ଜାଗା ଟିକେ ମିଳୁ।
ଇନ୍ଦିରା ଆବାସ ମିଳୁ ନା ଅନ୍ତୋଦୟ ଗୃହ ଯୋଜନା ମିଳୁ?
ଅନ୍ତୋଦୟ ଯୋଜନା ମିଳୁ ଆଉ ଘର ଟିକେ ମିଳୁ।
ଆପଣ ପରିଚୟଟା?
ମୋ ନାଁ ହେଲା ଶରତ ମଙ୍ଗରାଜ, ଆଉ ଗଡ଼ମାଣତ୍ରି ପଞ୍ଚାୟତର ଛିଆମ ଗ୍ରାମ। ଆଉ ଏ ଯେଉଁ ଦିବ୍ୟାଙ୍ଗ ପୁଅଟି ଅଛି, ତା ନାଁ ଜମ୍ବେଶ୍ଵର ବେହେରା। ତା ବାପା ନାଁ ହେଉଛି ପ୍ରାଣନାଥ ବେହେରା। କିନ୍ତୁ ତା'ର ଖାଇବା ପିଇବା ବହୁତ ଅନଟନ। ବାପ ଦିନ ମଜୁରୀରେ କେଉଁଠି ମଜୁରୀଟେ ମିଳିଲେ ଆଣିଲେ ଘର ପୋଷୁଛି। ତା ଘର ନାହିଁ। ଆଉ ବାପା ମା' ଯଦି ମରିଯାଆନ୍ତି, ପିଲାଟି ରହିବ କେଉଁଠି? ତାକୁ ନିହାତି ଘର ଦରକାର, ଆଉ ରହିବା ପାଇଁ କିଛି ଖାଦ୍ୟ ଦରକାର, ଆଉ ଔଷଧପତ୍ର, ଏସବୁ ସରକାରଙ୍କ ଯୋଜନା ଯାହା ଅଛି କିଛି ତ।
ଆଜ୍ଞା, ଗୋଟେ କଥା ପଚାରିବି ଏଠି ଆପଣଙ୍କୁ।
ଆଜ୍ଞା।
ଆଜ୍ଞା, ସେ କେତେ ବର୍ଷ ହେଲା ଏମିତି ଦିବ୍ୟାଙ୍ଗ? ଜନ୍ମରୁ ନା ଏମିତି?
ଜନ୍ମରୁ ସିଏ।
ଜନ୍ମରୁ ଦିବ୍ୟାଙ୍ଗ ଅଛନ୍ତି। ଆପଣ ସରକାରଙ୍କୁ କ'ଣ କହିବେ? ତାଙ୍କ ଗୋଟେ ଘରଟେ ନାହିଁ, ଘର ବିଷୟରେ କ'ଣ କହିବେ?
ଘର ନାହିଁ ମାନେ ବର୍ଷା ହେଲେ ଭାରି ଅସୁବିଧାରେ ରୁହନ୍ତି। ଝାଡ଼ା ବସିବାକୁ ସୁବିଧା ନାହିଁ। ଝାଡ଼ା ହେଲେ ଟେକିକି ନେଉଛନ୍ତି ପଦାକୁ, ପୁଣି ଟେକିକି ଆଣୁଛନ୍ତି। ବାପା ମା' ଅଛନ୍ତି ବୋଲି କରୁଛନ୍ତି ସିନା। ଆଉ ଭାଇଟେ ତ ତାଠୁ କମ୍ ବୟସ, ସେ ରୋଜଗାରକ୍ଷମ ହେଇନି, ଆଉ କେମିତି ଚଳିବେ? ତାଙ୍କ ପରିବାର ଭାରି କଷ୍ଟରେ ଚଳୁଛି।
ମା, ଆପଣଙ୍କ ପରିଚୟ କ'ଣ?
ପ୍ରମିଳା ବେହେରା।
ଆଚ୍ଛା, ଏମିତି ଆପଣଙ୍କ ପୁଅ ଏମିତି ଦିବ୍ୟାଙ୍ଗ?
ଆଜ୍ଞା।
କ'ଣ କହିବେ?
କହିବି, ମୋ ପୁଅ କିଛି ମିଳୁନି, କିଛି ଖାଲି ଭତ୍ତା ମିଳୁଛି, ଆଉ କିଛି ଗୋଟେ ଘର ଦ୍ୱାର କିଛି ମିଳୁନି କି ମେଡ଼ିସିନ ଫେଡ଼ିସିନ କିଛି ମିଳୁନି।
ଆଚ୍ଛା, ଯେଉଁ ଆସିଥିଲେ ଆମର ଘର ଘର ବୁଲିକି ଯେଉଁ ତଦନ୍ତ କରିବା ପାଇଁ ଆସିଥିଲେ ଅନ୍ତୋଦୟ ଗୃହ ଯୋଜନା କି ଆବାସ ଯୋଜନା ପାଇଁ, ଆପଣଙ୍କ ଘରକୁ ଆସିଥିଲେ ସେମାନେ?
ଆଜ୍ଞା, ଆସିଥିଲେ।
କ'ଣ କହିଲେ ଆସିକି?
କହିଲେ ତମ ପୁଅକୁ ବୟସ ହେଇନି, କିଛି ମିଳିବନି ଏଇନେ।
ପୁଅ କେତେ ବୟସ ହେଲା?
30 ବର୍ଷ ହେଲା।
ଆଚ୍ଛା, ଜନ୍ମରୁ ଦିବ୍ୟାଙ୍ଗ?
ଆଜ୍ଞା।
ଆଚ୍ଛା, ସିଏ କ'ଣ କହିଲେ ଏବେ? ଆଉ ଗୋଟେ କ'ଣ କହିଲେ ବୋଲି ମୁଁ ଶୁଣୁଥିଲି।
କହିଲେ କିଛି ଏଇନେ ହେଇପାରିବନି, ବାହା ହେଇପାରିବନି।
ମାନେ ବାହା ହେଇପାରିବ ନା ବାହା ହେଇଛି ବୋଲି ମିଳିବନି?
ନାଇଁ, ବାହା ହେଇଗଲେ ହେଇନି ବୋଲିକି ମିଳିବନି।
ବାହା ହେଇନି ବୋଲି ମିଳିବନି?
ଆଜ୍ଞା।
ଏବେ ଆପଣ କ'ଣ, ମାନେ ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଗିଲି କାମ କରନ୍ତି।
ଗ୍ରିଲ୍ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଇଏ ଆପଣଙ୍କ ପୁଅ କେମିତି କଣ ଖାଇବା ପିଇବା କରେ, ଯିବା ଆସିବା କେମିତି ତାକୁ କରନ୍ତି?
ମୁଁ ଖୁଆଇ ଦେଇ ଝାଡ଼ା ନେଉ, ଆମେ ଗାଧେଇ ଦଉ।
ସରକାରକୁ କଣ କହିବେ?
ସରକାର ମୋ ପୁଅକୁ କିଛି ଘର ଦ୍ୱାର ମିଳୁ, ମେଡ଼ିସିନ ଫେଡ଼ିସିନ ମିଳୁ, ଆଉ ଟିକେ ବେଶୀ ପଇସା ଟିକେ ମିଳନ୍ତା। କିଛି ମିଳୁନି ତାକୁ।
କାନ୍ଦନ୍ତୁନି।